ୟାପରେ ଟିକେ ବନାରସ ଯିବି। ବନାରସରେ ଯେଉଁ ହିନ୍ଦୁ ବିଶ୍ୱବିଦ୍ୟାଳୟ ରହିଛି, ସେଇ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗୋଟେ ବିଭାଗରେ ମୁଁ ପଢ଼ିବି। ସେଥିପାଇଁ ଏକାଟିଆ ଗୋଟେ ବାକ୍ସଟିଏ ଧରି ମୁଁ ଚାଲିଲି ବନାରସ। ବନାରସରେ ସେଇ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ଗଲି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ବହୁତ ବାଟ ଗଲା ପରେ ଆମ ଫ୍ୟାକଲ୍ଟିଟା ପଡ଼ିବ, ସାଂସ୍କ୍ରିଟ ଫ୍ୟାକଲ୍ଟି ପଡ଼ିବ। ମୁଁ ସେଇ ଫ୍ୟାକଲ୍ଟିକି ଯାଇ ଯାହା ବୁଝାବୁଝି କଲି ଏବଂ ଏକ ବିଷୟରେ ସେଠାରେ ପଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଲି। କରିକିରି କଥାବାର୍ତ୍ତା କରିକିରି ମୁଁ ଦେଖିଲି ଯେ ବର୍ତ୍ତମାନ ସେ ଜାଗାରୁ ଚାଲିକିରି ଆସିହେବ ନାହିଁ ଗେଟ୍ ପର୍ଯ୍ୟନ୍ତ, ବହୁ ବାଟ, ପ୍ରାୟ 5 କିଲୋମିଟର ଖଣ୍ଡେ ରାସ୍ତା। ସେଥିପାଇଁ ମୁଁ ଗୋଟିଏ ରିକ୍ସା କରିକିରି ଆସୁଥାଏ। ରିକ୍ସା କରିକିରି ଆସିବା।